ବଲିଉଡର ହଟକା ଆଣ୍ଡ ମଟକା କପୁଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ଆଜି ହେଉଛି ପ୍ରଥମ ବିବାହ ବାର୍ଷିକ। ସେ ଖୁସିରେ ଉଭୟ ଗୋଟିଏ ବର୍ଷ କାଟି ସାରିଛନ୍ତି। ତେବେ ପ୍ରଥମ ବିବାହ ବାର୍ଷିକରେ ଉଭୟ ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ଭେଙ୍କଟେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ସେଠାରେ ଏହି ଦୁଇ ଯୋଡ଼ି ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେଇଛନ୍ତି। ଦୀପିକା ଏବଂ ବୀରଙ୍କ ପରିବାର ମଧ୍ୟ ତାଙ୍କ ସହ ମନ୍ଦିର ଦର୍ଶନ କରିଛନ୍ତି। ମନ୍ଦିର ପରିସରରୁ ଦୀପିକା ଏବଂ ବୀରଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତାଙ୍କ ଫ୍ୟାନ୍ମାନେ ତାଙ୍କର ଏହି ଫଟୋକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରିବାରେ ଲାଗିଛନ୍ତି। ତେବେ ବିବାହର ଏକ ବର୍ଷ ପରେ ଏହି ଯୋଡ଼ି ନୂଆ ବିବାହିତା ଦମ୍ପତି ଭଳି ନଜରକୁ ଆସିଥିଲେ। ଦୀପିକା ଏକ ଲାଲ ରଙ୍ଗର ହେଭି ଟ୍ରାଡିସନାଲ ଶାଢ଼ୀ ପିନ୍ଧିଥିଲେ। ଏଥିସହିତ ମଥାରେ ସିନ୍ଦୁର, ଗହଣା ପିନ୍ଧି ପୁରା ନବବଧୂ ଭଳି ଲୁକ୍ରେ ନଜର ଆସିଥିଲେ। ସେହିପରି ରଣବୀର ସିଂ ହ୍ୱାଇଟ୍ କଲର ଏକ କୁର୍ତ୍ତା ପାଇଜାମା ପିନ୍ଧିଥିଲେ। ଏଥିସହିତ ଏକ ଗୋଲ୍ଡେନ୍ କଲର ଜ୍ୟାକେଟ୍ରେ ଖୁବ୍ ସୁନ୍ଦର ଲାଗୁଥିଲେ। ଖାଲି ଏତିକି ନୁହେଁ, ରଣବୀର ପକାଇଥିବା ଏକ ଲାଲ ରଙ୍ଗର ସାଲ୍ ଦୀପିକାଙ୍କ ଶାଢ଼ୀ ସହ ପରଫେକ୍ଟ ମ୍ୟାଚ୍ କରୁଥିଲା, ଯାହାକି ଏବେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ସବୁ ପ୍ରଶଂସକମାନେ ଆଶା ରଖିଛନ୍ତି। Bureau report, News 7 Odisha.